ଦେଖନ୍ତୁ ଦିଲ୍ଲୀ ଏୟାରପୋର୍ଟର ଅବସ୍ଥା। ଫ୍ଲାଇଟ୍ ସମୟର 4 ଘଣ୍ଟା ପୂର୍ବରୁ ନ ପହଞ୍ଚିଲେ ଆପଣଙ୍କ ଫ୍ଲାଇଟ୍ ମିସ୍ ହେବାଟା ଥୟ। ଦେଖନ୍ତୁ ଏହି ଭିଡ଼ ଆଉ ଏହି ବ୍ୟାଗ୍ ଗୁଡ଼ିକୁ। ଗତ କିଛିଦିନ ହେବ ଦିଲ୍ଲୀ ଏୟାରପୋର୍ଟରେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଠେଲାପେଲା, ବିଶୃଙ୍ଖଳା ସହ କଳ୍ପନାଠାରୁ ଅଧିକ ଭିଡ଼ ଜମିଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଏୟାରପୋର୍ଟରେ। ଏମିତିକି କେହି କେହି ଏହାକୁ କୁମ୍ଭମେଳା ସହ ମଧ୍ୟ ତୁଳନା କରୁଛନ୍ତି। ଏହି ଘଟଣା ପରେ ଦିଲ୍ଲୀ ଏୟାରପୋର୍ଟ ସିଇଓଙ୍କୁ ପାର୍ଲିଆମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ପକ୍ଷରୁ ସମନ ଜାରି କରାଯାଇଛି। ବର୍ତ୍ତମାନ ଛୁଟିଦିନ ପାଇଁ ଦିଲ୍ଲୀ ଏୟାରପୋର୍ଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ଏଭଳି ଆଗମନ ଦେଖି କର୍ତ୍ତୃପକ୍ଷ ବି ଅଡୁଆରେ। କିପରି ଯାତ୍ରୀଙ୍କୁ ସେବା ଯୋଗାଇବେ ସେ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ଘରୋଇ ବିମାନ ସଂସ୍ଥା ଇଣ୍ଡିଗୋ ମଧ୍ୟ ଏହାକୁ ନିଜ ନଜରରେ ରଖି ଆଡଭାଇଜାରୀ ଜାରି କରିଛି। ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ ଯାତ୍ରୀମାନଙ୍କୁ ବିମାନରେ ଯାତ୍ରା କରିବାକୁ ହେଲେ ଅତି କମ୍ରେ 3.5 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାକୁ ପଡ଼ିବ। ସେପଟେ ଏୟାରପୋର୍ଟରେ ହଇରାଣ ହେଉଥିବା ଯାତ୍ରୀ ସୋସିଆଲ ମିଡିଆରେ ତାଙ୍କର ଆକ୍ରୋଶ ଜାହିର କରିଛନ୍ତି। କିଏ ଲେଖୁଛି ଏହା ଏୟାରପୋର୍ଟ ନା ରେଲୱେ ପ୍ଲାଟଫର୍ମ, ତ ଆଉ କିଏ ଏୟାରପୋର୍ଟକୁ ମାଛ ମାର୍କେଟ ବୋଲି କହୁଛି। Bureau report, Odisha reporter.